ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ମୋର ୟୁଟ୍ୟୁବ୍ ଫ୍ୟାମିଲି? ସବୁ ଭଲରେ ଅଛନ୍ତି ତ? ପ୍ରଭୁ ଜଗନ୍ନାଥ ଗୁଡ଼ାକ ସେମିତି ଭଲରେ ଥାଅ। ଆଜି ମୋ ସାଙ୍ଗ, ମୋର ତ ବେଶୀ ସେମିତି ସାଙ୍ଗ ନାହାନ୍ତି, ଦୁଇ ତିନି ଜଣ ଯେଉଁମାନେ ଅଛନ୍ତି, ତାଙ୍କୁ ଫୋନ୍ କରିବି। ଫୋନ୍ କରିକି ତାଙ୍କ ସହିତ ଛୋଟିଆ ପ୍ରାଙ୍କଟେ କରିବି, ହେଲା। ତାଙ୍କ ରିଆକ୍ସନ୍ କେମିତି ରହୁଛି, କ'ଣ ରହୁଛି, ତ ଦେଖିବା। ତ ଚାଲ, ତାକୁ ଫୋନ୍ କରିବା ଆଉ।
ବିଜ୍ଞାପନ ଏବଂ ଅଜ୍ଞାତ ଗୋଷ୍ଠୀରୁ କେବେ ବି ବିନିଯୋଗ ଟିପ୍ସ ନିଅନ୍ତୁ ନାହିଁ। ସାଇବର ଅପରାଧୀଙ୍କ ଦ୍ୱାରା ଏହା ଏକ ଷଡ଼ଯନ୍ତ୍ର।
ଭିଡ଼ିଓରେ କଣ୍ଟିନ୍ୟୁ ରୁହ, ହେଲା।
ହଁ, କଣ ବେ?
ହ୍ୟାଲୋ।
ହଁ।
ବେ, କୋଉଠି ବେ?
ମାର୍କେଟରେ ଅଛି, କହୁନୁ।
ମାର୍କେଟରେ ଅଛୁ?
ହୁଁ।
ଆଉ କିଏ ଅଛି?
କହୁନୁ।
ଆଉ ପାଖରେ କିଏ ଅଛି?
କେହି ନାହାନ୍ତି।
ବେ, କ'ଣ ହେଇଛି କହନି ବେ? ଗୋଟେ ଅସୁବିଧାରେ ଅଛି, ହେଲା, ସେଇଥିପାଇଁ ଫୋନ୍ କରିଥିଲି।
କହୁନୁ।
ହାଁ?
କହ।
ବେ, ଆସିଥିଲୁ ଅମର ମୋର, ହେଲା। ଆସିଥିଲୁ ଯଦି ବାଟକୁ ଗୋଟେ କୁକୁଡ଼ା ପଳେଇ ଆସିଲା, ବୁଝିଲ ନା? ଆଉ ଗାଡ଼ି ତା ଦେହରେ ଚଢ଼େଇ ଦେଇଛି ଆଁ।
ଗାଣ୍ଡି ଗଲା ଗଲା, ତମେ ଦେଖିକି ଚଲାଉଥିଲ ନା?
ବିଲ ସାରା ସାରା ପାଣି ବାଜି ଗାଣ୍ଡି ମୋର କୁଣ୍ଡେଇ ହେଲାଣି, ସଜଲା ଲାଗେ, ଗଲଗଲା ଲାଗେ, କୁଣ୍ଡେଇ ହେଲାଣି।
ଏବେ ଗାଡ଼ି ଚଢ଼େଇ ଦେଇ ସେ ଅଟକେଇ ଦେଇଛନ୍ତି। ମୋବାଇଲ ଫୋବାଇଲ, ମୋ ମୋବାଇଲ ନେଇଯାଇଛନ୍ତି, ହେଲା।
କୋଉ ଜାଗାରେ?
ଆଁ?
କୋଉ ଜାଗାରେ?
ଏଇ ଅସୁରାଲ।
ଅସୁରାଳ କୋଉଠି?
ଆଁ?
କୋଉଠି ଅସୁରାଳ?
ଅସୁରାଲ କୋଠାଟା ଆଡ଼ିକି ଗଲା ବେଳକୁ ସେଇଠି।
କୋଠାର ପାଖରେ ନା? କଣ କହୁଛନ୍ତି, କଣ ସେ?
ମୋବାଇଲ ଛଡ଼େଇ ନେଇଛନ୍ତି, କହୁଛନ୍ତି ପଇସା ଯଦି ଦବୁ ତ ମୋବାଇଲ ନେଇକି ଯିବୁ, ନହେଲେ ନାହିଁ।
ମାନେ ଏଇ ଯୋଉ କୋଠାର, ମାନେ ଯୋଉ କୋଉ ଜାଗାରେ ପର୍ପର, ମାନେ ଯୋଉ ଆରଡି କତିକୁ ଯାଆନ୍ତି, ଆମର ଯୋଉଟା ପୁରା ସିଧା ରାସ୍ତା ଯାଇ କୋଠାର ବାହାରିବ ସେଇଠି ନା ଆମର ଯୋଉ କାନାଡା ବ୍ୟାଙ୍କ ପଛକୁ?
ନା, କାନାଡ଼ା ବ୍ୟାଙ୍କ ପଛକୁ।
କାନାଡା ବ୍ୟାଙ୍କ ପଛକୁ?
ହଁ।
ଆଉ ସେ କଣ କହୁଛନ୍ତି?
କହୁଛନ୍ତି ତ ପଇସା ଦବୁ ତ ମୋବାଇଲ ତତେ ଦିଆହବ, ନହେଲେ ନାହିଁ ଆଉ ତୁ ଯା।
କେତେ ଟଙ୍କା କହୁଛନ୍ତି ଦେବା ପାଇଁ?
କହୁଛନ୍ତି 1000 ଟଙ୍କା।
1000 ଟଙ୍କା? କି କୁକୁଡ଼ା କି ସେ? କହୁନ, ସୁନା ଅଣ୍ଡା ଦେଇଛି?
ଏମିତି କହୁଛନ୍ତି। କ'ଣ?
କି କୁକୁଡ଼ା, ଦେଶୀ କୁକୁଡ଼ା କି?
ହଁ, ଯୋଉ ବୁଲେନ୍ ନା, ସେଇ କୁକୁଡ଼ା।
ସେ ଲୋକ କୋଉଠିକାର? ସେଇଠି ଅଛନ୍ତି ନା?
ଏଇ ବା ସେପାରେ ଅଛନ୍ତି। ମୁଁ ଫୋନ୍ କରିଛି ମୋ ମୋବାଇଲ ଆଣିକି।
ମୁଁ ଦି ତିନିଟା ପିଲାଙ୍କୁ ପଠେଇବି ନା, ସେ କଥା କହିଦେଇକି ପଳେଇ ଆସିବେ।
ନା, କଥା କ'ଣ, ସେ ବହୁତ ଇଏ ହବ ତ। ମୁଁ କ'ଣ କହୁଥିଲି କଣ, ଆଉ ପଇସା ଟିକେ ପଠଉନୁ।
ପଇସା ପଠେଇବା କଥା ଇମ୍ପୋର୍ଟାଣ୍ଟ ନୁହଁ ତ। କୁକୁଡ଼ା ଦେଇଦେବେ ନା କଣ, ପଚାରେ ତାଙ୍କୁ।
ଆଁ?
କୁକୁଡ଼ା ଦେଇଦେବେ ନା?
କୁକୁଡ଼ା ଦେଇଦେବେ, ହଁ, କହୁଛନ୍ତି ପଇସା ଦେଇକି କୁକୁଡ଼ା ନେଇଯା।
ଆଚ୍ଛା, ହଉ, ରହ, ତାଙ୍କ ଲୋକଙ୍କୁ ଦେ, ମୁଁ କଥା ହଉଛି, ନହେଲେ ମୁଁ ପଇସା ପଠେଇମି ଆଉ, ହେଲା।
ଏ ସେ ଶୁଣୁନାହାନ୍ତି, ଇଏ ହଉନାହାନ୍ତି, କଥା ହେବା ପାଇଁ ମନା କରୁଛନ୍ତି। କହୁଛନ୍ତି ତୁ ପଇସା ଦେ, ତାପରେ ଯାହା କଥା କହିବୁ, ଇଏ କରିବୁ, ସେ କରିବୁ।
ହଉ, ତ କା ଓମୋଦି ପଠଉଛି। ତୁ ସେଠୁ ଆଗରେ ମରାମରି କରିଛନ୍ତି?
ନା, ମାରି ନାହାନ୍ତି।
ହଉ, ମୁଁ ପଇସା ପଠଉଛି, ତୁ ହେଲା।
ହଉ, କେତେ ପଇସା କରିବୁ କହନି?
1000 ଟଙ୍କା କହିଲୁ ବା।
ନା ବେ, 1000 ଟଙ୍କା ଆଉ କିଛି ଦରକାର ଥିଲା।
ପ୍ରାଙ୍କ କରୁଛୁ ନା?
ହେ, ପ୍ରାଙ୍କ କାହିଁ କରିବି ବେ?
ଆଉ ତୁ କିଏ କଣ ନଉଛୁ?
ନା ବେ, କ'ଣ ହେଇଛି ନା, କୁକୁଡ଼ା ପାଇଁ ସେ 1000 ଟଙ୍କା ନେବେ, ହେଲା। ଆଉ ଗାଡ଼ି ସ୍ଲିପ୍ କରିଗଲା ବେ।
ଗାଡ଼ି ଭାଙ୍ଗିଛି?
ଗାଡ଼ି ଭାଙ୍ଗି ନାହିଁ, ଆଉ ପଡ଼ିକି ହାତ ଗୋଡ଼ ଟିକେ ଛିଣ୍ଡି ଛାଣ୍ଡି ଯାଇଛି, ସେଇଥିପାଇଁ ଆଉ।
ତୁ ଗୋଟେ କାମ କର, ତୁ କୋଉଠିକି ଆ, ହାତ ଗୋଡ଼ ଛିଡି ଯାଇଛି, ମୁଁ 1000 ଟଙ୍କା ପଠେଇ ଦଉଛି, ବୁଝିଲୁ?
1000 ଟଙ୍କାରେ କ'ଣ ହେଇଯିବ ନା?
ଶୁଣୁ, ତୁ ଆଗରେ ସେଠୁ ଖସିକି ଆ, ତାପରେ ଟ୍ରିଟମେଣ୍ଟ କଥା ଆଗ ପଛରେ ବୁଝିବା, ବୁଝୁଛୁ ନା? ତୁ ଆଗରେ ସେଠୁ ଖସିକି ଆ, 1000 ଟଙ୍କା ଦଉଛି, ଖସିକି ପଳେଇଆ। ତାପରେ ତୁ ଶଶୀ ମେଡିକାଲ ଦେଖିଛୁ ନା?
ହଁ।
ସେଠିକି ପଳେଇଆ, ମୋ ସାର୍ ଚିହ୍ନା ଅଛନ୍ତି, ମୁଁ କହିବି ଟ୍ରିଟମେଣ୍ଟ କରିଦେବେ, ହେଲା। ମୁଁ ତାଙ୍କୁ ପଛରେ ନହେଲେ ପଇସା ପଠେଇଦେବି, ହେଲା।
ନା, ତୁ ପଠେଇ ଦଉନୁ ଏକାଥର, ପୁଣି ପଛରେ କାହିଁ ପଠେଇବୁ?
1500 ଟଙ୍କା ପଠେଇଲେ ହବ ନା?
ହାଁ?
1500 ନାଇଁ, ଆରେ 1000 1200 ଟଙ୍କା ଖର୍ଚ୍ଚ ହବ ଯଦି ଜମା ପଡ଼ିଛି। ମୋ ମାମୁଁ କତିକି କହିବି, ଆଣିକି ପଠେଇବେ।
1500 ଟଙ୍କା ହେଇଥିଲେ ହେଇଥାନ୍ତା।
1500 ଟଙ୍କା?
ହଁ।
ହଉ, ମୁଁ ଗୋଟେ କାମ କରୁଛି, ମୁଁ ରୁମକୁ ଯାଏଁ, ହେଲା। ଆଜି ଛୁଟି ଅଛି, ମାମୁଁ ଟିକେ, ମୁଁ ତୋତେ ପଠଉଛି, ମୋ ନମ୍ବରରେ ପଠେଇଦେବି, ହେଲା।
ବେ, ଏବେ କ'ଣ ଗୋଟେ କରୁନୁ? ମୁଁ ବା ଏବେ ଅଛି ସେଠି, ମୋ ମୋବାଇଲ ନେଇଯାଇଛନ୍ତି।
ହଁ, ରଖ, ଲାଇନରେ ଟିକେ ସିନା ମାର୍କେଟ ସିନା ଗଲେ ପଠେଇବି। ମୁଁ ତାପରେ ଆସିନି, ନେଇକି ଗଲି କଣ ସାମାନ, ଯୋଉ ପରିବା ନେଇକି ଗଲି, ଆଉ ଏବେ କୋଉଠୁ ପଇସା ମୋ ପାଖରେ ଆସିବ?
ତୁ ଦେଖିକି କ'ଣ ଗୋଟେ କରେ, ହେଲା।
କହ ତାଙ୍କୁ, 10-15 ମିନିଟ୍ ରହିବେ। ମୁଁ ରୁମ୍ ଗଲେ ସିନା ପଠେଇବି। ମୁଁ ମାର୍କେଟରେ ଅଛି ଏବେ, କେମିତି ପଠେଇବି?
ହଉ ହଉ ହଉ। ତ ଦେଖିଲେ ହେଲା, ଯାହା ହଉ ଭାଇ ମୋର ସାହାଯ୍ୟ କରିବା ପାଇଁ ମାନେ ଆଗେଇ ଗଲା। କହିଲା ମୁଁ ପଠେଇ ଦେଉଛି ଆଉ ତୁ ଯା ବାହାରିଆ ଆଗର। ଭାଇ ମୋର ତ ଦେଖିଲ, ସାଙ୍ଗ କରିବ ତ ଏମିତି ସାଙ୍ଗ କରିବ ହେଲା। ଆଉ ଜଣଙ୍କୁ ଫୋନ୍ କରିବା ହେଲା।
ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ଅନ୍ୟ କଲ୍ରେ ବ୍ୟସ୍ତ ଅଛନ୍ତି।
କଥା ହେଉଛି।
ଦୟାକରି ଅପେକ୍ଷା କରନ୍ତୁ କିମ୍ବା କିଛି ସମୟ ପରେ ଚେଷ୍ଟା କରନ୍ତୁ।
ତ ସିଏ ତ ଫୋନ୍ ଉଠଉନାହିଁ। ଏବେ ଆଉ ଜଣଙ୍କୁ ଫୋନ୍ କରୁଛି, ଦେଖିବା ତା ରିଆକ୍ସନ୍ଟା କ'ଣ ରହୁଛି ଆଉ। ହ୍ୟାଲୋ, ହ୍ୟାଲୋ, କୋଉଠି ବେ? ରୁମ୍ର। କ'ଣ କରୁଛୁ? ବସିଛୁ। ଆଉ ଖାଇଥିଲୁ କ'ଣ? ବେ କ'ଣ?
ଭଜା ଆଉ ବଡି ବାଇଗଣ ଆଳୁ ଛତୁ ଆଳୁ।
କ'ଣ କହୁଥିନି କ'ଣ?
କଣ କହୁଛୁ?
ହାଁ?
କଣ କହୁଛୁ?
ଗୋଟେ ଅସୁବିଧାରେ ପଡ଼ିଯାଇଛି।
କଣ?
ହାଁ?
କଣ ହେଇଛି?
କିଛି ପଇସା ଦରକାର ଥିଲା।
କେତେ ଟଙ୍କା?
ପଇସା ସେଇ 1000 1500 ଭଳିଆ ଆଉ।
କଣ ପାଇଁ?
ହାଁ?
କଣ ହେଇଛି କଣ?
କ'ଣ ହେଇଛି କହନି, ଅଟକେଇ ଦେଇଛନ୍ତି ମୋତେ ଜାଗା।
କଣ ପାଇଁ?
ଏବେ କ'ଣ ହେଇଛି, ମୁଁ ଯାଉଥିଲି, ମୋର ଆଉ ଅମର ଯାଇଥିଲୁ ଗୋଟେ ଜାଗା ହେଲା। ସେଠୁ ଫେରିକି ଆସୁଥିନୁ ଆଉ ବାଟକୁ ଗୋଟେ କୁକୁଡ଼ା ପଳେଇ ଆଇଲା। କୁକୁଡ଼ା ଯଦି ପଳେଇ ଆଇଲା ଆଉ ସେ ତା ଦେହରେ ଗାଡ଼ିଟା ଚଢ଼ି ଯାଇଛି ଆଉ ସେ ମରିଗଲା। ମରିଗଲା ଯଦି ଅଟକେଇଛନ୍ତି, ଅଟକେଇ କହୁଛନ୍ତି ପଇସା ଦେବ ତ ଯିବ, ନହେଲେ ନାହିଁ। ଆଉ ମୋ ମୋବାଇଲ ନେଇଯାଇଛନ୍ତି। ଏବେ ଅମୁ ଫୋନ୍ରେ ମୁଁ ଫୋନ୍ କରିଛି।
କେତେ?
ହାଁ?
କେତେ ଟଙ୍କା ନେଉଛନ୍ତି?
କହୁଛନ୍ତି 1000 ଟଙ୍କା ଦେବୁ ତ ତୋତେ ମୋବାଇଲ ଦିଆହେବ, ନହେଲେ ଦିଆହେବନି, ସେମିତି ପଳା। ଆଁ?
ହଉ, କଣ ହେଇଛି, ପଠେଇଦିଅ।
ହଉ ହଉ, ଏଇ ନମ୍ବରକୁ ପଠେଇବୁ। ହ୍ୟାଲୋ।
ହଁ।
ର ର, ଏ ନମ୍ବର ନୁହଁ, ମୁଁ ଗୋଟେ ନମ୍ବର ଦେବି, ସେଇ ନମ୍ବରକୁ ପଠେଇଦେବୁ। କେତେ ପଠେଇବୁ?
ହ୍ୱାଟ୍ସଆପ୍ କର, ହ୍ୱାଟ୍ସଆପ୍ କର। 1000 ଟଙ୍କା ଦେଇଥିଲ।
1000 ଟଙ୍କା ଯେ, ଆଉ ଗୋଟେ ହେଇଥିନା କିଛି ହେଇଥାନ୍ତା।
କଣ?
ଆଁ?
କୁକୁଡ଼ା ତ କୁକୁଡ଼ା ପାଇଁ ପଇସା ଦେମି, ପୁଣି ମାଲ ପାଇଁ ପଇସା ଦେବେ ନା କଣ?
ବେ ନା ବେ, ଅସୁବିଧାରେ ପଡ଼ିଛୁ ବୋଲି କହୁଛି।
ଆଉ କଣ ପୁଣି?
କ'ଣ ମାନେ, ଯେତେବେଳେ ଗାଡ଼ିଟା ଚଢ଼େଇ ଦେନୁ, ଗାଡ଼ି ସ୍ଲିପ୍ କରିଗଲା ହେଲା। ସ୍ଲିପ୍ କରିଗଲା, ଏମିତି ଭାଙ୍ଗି ଭୁଙ୍ଗି ଯାଇଛି ଟିକେ, ଆଉ ଗାଡ଼ି ସ୍କ୍ରାଚ୍ ମ୍ରାଚ୍ ହେଇଛି, ଟିକେ ବନେଇଥାନ୍ତି। ତୁ ମଜା ଭାବୁଛୁ ନା କ'ଣ?
ନା, ମୁଁ ପୁରା
ନା ବି ଦରକାର ବା, ନିହାତି ଦରକାର। ହାଁ?
ନା, ଏପଟେ କହୁଥିଲି।
ତୁ ପଠେଇବୁ ନା ନାଇଁ?
କଣ?
ପଇସା ପଠେଇବୁ ନା ନାଇଁ?
ଏଇ ପଠେଇନି, ଖାଲି ନମ୍ବର ପଠା।
ଏ ତୁ ମଜା ଭାବୁଛୁ ନା କ'ଣ?
ମୁଁ ତ ସିରିୟସ୍ କହୁଛି, ନମ୍ବର ପଠା।
ସତରେ ହେଲା, ମୁଁ ପଠଉଛି, ଫୋନ୍ ପେ କର। ହ୍ୟାଲୋ, ହଉ ହଉ, ହ୍ୱାଟ୍ସଆପ୍ରେ ପଠେଇ ଦେଉଛି। ଆଁ, ହଉ। ତ ଦେଖିଲେ ୟା ରିଆକ୍ସନ୍ଟା କେମିତି ରହିଲା ହେଲା। ଆଉ ଜଣଙ୍କୁ ଫୋନ୍ କରିବା ଯିଏ କଥା ହେଉଥିଲା ହେଲା। ସେଇଟା ଲାଷ୍ଟ କଲ୍ ମୋର, ଦେଖିବା ତା ରିଆକ୍ସନ୍ କ'ଣ ରହୁଛି କ'ଣ ନାହିଁ। କାହିଁକିନା ମୋର ବେଶୀ ସାଙ୍ଗ ସେମିତି ନାହାନ୍ତି, ବାସ୍ ଏମିତି ତିନି ଚାରି ଜଣ। ଏଇଟା ଲାଷ୍ଟ କଲ୍, ଦେଖାଯାଉ। ଲାଗିଛି, ଫୋନ୍ ଲାଗିଛି। କ'ଣ ଫୋନ୍ଟା ଉଠେଇବ? ଉଠା, ଉଠା ବେ।
ଆପଣ ଯେଉଁ ବ୍ୟକ୍ତିଙ୍କୁ ସେ ତାର
ଫୋନ୍ ଉଠାଉ।
ମୁଁ ଏଠି ଭିଡ଼ିଓ କରୁଛି, ଇଏ ଆସିକି ମୋତେ ଡିଷ୍ଟର୍ବ କରିବା ଲାଗିଛି ସେତିକିବେଳୁ। ତୁ ଯଦି ଆସିବୁ କ୍ୟାମେରାକୁ ଆ, ଏଇଠିକା ପଳିଆ ପଳିଆ, ଏଇଠି ତୁ ବସ ବ, ପାଟି କରିବୁନି ହେଲା, ରଖିଆ ପାଟି କରିବୁ ନା। ଆଉ ଥରେ ତାକୁ ଫୋନ୍ କରିବା, ଦେଖିବା କ'ଣ ହେଉଛି। ଫୋନ୍ ଉଠାଉନି ସେ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ତାର ଉତ୍ତର ଦେଉନାହାନ୍ତି।
ଫୋନ୍ ତ ଉଠାଉନି, ଆଉ କ'ଣ? ତ ଛାଡ଼, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଦେଖିପାରିଲେ ମୋ ସାଙ୍ଗମାନେ, ମାନେ ମୁଁ ଯଦି ଅସୁବିଧାରେ ପଡ଼େ ଆସିକି ଠିଆ ହେବେ କି ନାହିଁ, ତୁମେ ତ ଜାଣିପାରିଲ, ଆଉ ମୁଁ କିଛି କହିବାର ନାହିଁ। ତ ଭିଡ଼ିଓଟି ଏଇଠି ରଖୁଛି। କହୁନୁ ବି କ'ଣ କହ, ଯଦି ଭିଡ଼ିଓ ର କହ, ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କର।
ଭିଡ଼ିଓ ଭଲ ଲାଇକ୍, ସବସ୍କ୍ରାଇବ୍ କର।
ଜୋର କହ।
ଭିଡ଼ିଓ ଭଲ ଲାଗେ ଲାଇକ୍, ସବସ୍କ୍ରାଇବ୍ କର।
ସବସ୍କ୍ରାଇବ୍ କର। ହଉ, ଯାହା ହେଲା ହେଲା। ଯଦି ବି ଭିଡ଼ିଓରେ କିଛି ଭୁଲ ଥାଏ ତ ସାନ ଭାଇ ଭାବିକି କ୍ଷମା କରିଦେବ। ତ ଜୟ ଜଗନ୍ନାଥ, ଜୟ ହିନ୍ଦ।